ଇଏ ତୋ କିଚେନର ପାଣି ନୁହଁ, ତେଣୁ ତୁ ଏ ଜଗକୁ ଛୁଇଁ ପାରିବୁନି।
ମୁଁ ଜାଣେ, କିନ୍ତୁ ମୋର ଏବେ ଆକ୍ସିଡେଣ୍ଟ ହେଇଛି ଆଉ ମୋତେ ବହୁତ ଜୋରେ ଶୋଷ ଲାଗୁଛି।
ତ ଏ ପର୍ଯ୍ୟନ୍ତ ଯେମିତି ଆସିପାରିଲୁ, ସେମିତି ତୋ କିଚେନ ପର୍ଯ୍ୟନ୍ତ ବି ଯାଇପାରିବୁ। ସେଠି ଯାଇ ପାଣି ପିଇ, ଏଠି କାହିଁ ଆସି ପାଣି ପାଇଁ?
ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, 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 ତୁମର କ'ଣ ହେଲା? ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ତମେ କୋଉଠି ଥିଲ ପଲ୍ଲବୀ? ଚିତ୍ତ ଅଙ୍କଲ ଆଉ ମୁଁ କୁଆଡ଼େ ନା କୁଆଡ଼େ ଖୋଜି ଆସିଲୁଣି, କିନ୍ତୁ ତମେ।
ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଆଦର୍ଶ, ଆଉ ମୁଁ
ରୁହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ନାଇଁ ଆଦର୍ଶ, ତମେ ମୋତେ ସେଥିରୁ ପାଣି ପିଆଅନି। ତମେ ଆମ କିଚେନରୁ ଯାଇ ପାଣି ଆଣ।
ଓ, ଏବେ ତାହେଲେ ମୁଁ ଠିକ ବୁଝିପାରୁଛି, ଏଇଥିପାଇଁ ପଲ୍ଲବୀ ବେହୋସ ହେଇଗଲେ। ତମେ ଏତେ ଅମଣିଷ କେମିତି ହେଇପାରିଲ ରୁବି ମାଉସୀ? ଜଣେ ପାଣି ପିଇବାକୁ ଆସୁଛି, ହେଲେ ତମେ।
ଥାଉ ଆଦର୍ଶ, ତମେ ଅଯଥାରେ ଅଶାନ୍ତି ସୃଷ୍ଟି କରନି।
ଆରେ ଅଶାନ୍ତି କ'ଣ? ଏବେ ଯଦି ପାଣି ବିନା ତମ ଜୀବନ ଚାଲିଯାଇଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହେଇଥାନ୍ତା? ଏଥିପାଇଁ କେବଳ ତମେ ଦାୟୀ ହେଇଥାନ୍ତା ରୁବି ମାଉସୀ, କେବଳ ତମେ। କୋଉ ଅଧିକାରରେ ମୁଁ ପଚାରୁଛି, କୋଉ ଅଧିକାରରେ ତମେ ପଲ୍ଲବୀଙ୍କୁ ପାଣି ଦେବା ପାଇଁ ମନା କରୁଥିଲ? କୋଉ ଅଧିକାରରେ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆଦର୍ଶ ବାବୁ।
ପଲ୍ଲବୀ, ପଲ୍ଲବୀ, ଏଇଠି ବସ ଆରାମସେ। ଅଙ୍କଲ, ଆପଣ ସେପଟ କିଚେନରୁ ପାଣି ଆଣନ୍ତୁ ଜଲ୍ଦି। ପଲ୍ଲବୀ, କିଛି ହବନି, ତମେ ବ୍ୟସ୍ତ ହୁଅନି, କିଛି ହବନି। ଅଙ୍କଲ, ଜଲ୍ଦି।